ବଦଳିଗଲା ଦୁଇ ଦଳର ଖେଳାଳି। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଟି-20 ଶୃଙ୍ଖଳା ଜାନୁଆରୀ 11ରେ ମୋହାଲିରେ ଆରମ୍ଭ ହେବ। ଦ୍ୱିତୀୟ ମ୍ୟାଚ୍ ଇନ୍ଦୋରରେ ଏବଂ ତୃତୀୟ ମୁକାବିଲା ବେଙ୍ଗାଲୁରୁରେ ଖେଳାଯିବ। ଉଲ୍ଲେଖନୀୟ, ଭାରତ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଥର ଟି-20 ସିରିଜ୍ ହେବାକୁ ଯାଉଛି। ଇବ୍ରାହିମ ଜର୍ଦାନ ନିକଟରେ ୟୁଏଇ ବିପକ୍ଷ ଟି-20 ସିରିଜରେ ଆଫଗାନିସ୍ତାନ ନେତୃତ୍ୱ ନେଇଥିଲେ। ଦଳ ଉକ୍ତ ସିରିଜରେ 2-1ରେ ଜିତିଥିଲା। ରୋହିତ ଶର୍ମା ଅଧିନାୟକ ଭାବରେ ଟି-20 ଫର୍ମାଟକୁ ଫେରିଛନ୍ତି। ବିରାଟ କୋହଲିଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ ଟି-20 ଫର୍ମାଟରେ ଖେଳିଥିବା ଦେଖିବାକୁ ମିଳିବ। ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଏହି ଦୁଇ ବଡ଼ ଖେଳାଳିଙ୍କ ସ୍ଥାନ ଦିଆଯାଇଛି। ଆହତ କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏହି ସିରିଜର ଅଂଶ ହେବେ ନାହିଁ। ଇଶାନ କିଶନ ଏବଂ ଋତୁରାଜ ଗାଇକୱାଡ଼ ମଧ୍ୟ ଏହି ସିରିଜର ଅଂଶ ହେବେ ନାହିଁ। ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାକୁ ବର୍ତ୍ତମାନ ସିଧାସଳଖ ଆଇପିଏଲ୍ରେ ଖେଳୁଥିବା ଦେଖିବାକୁ ମିଳିବ। ଇଶାନ କିଶନଙ୍କ ସ୍ଥାନରେ ଚୟନକର୍ତ୍ତା ସଞ୍ଜୁ ସାମସନଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ସେ ଦୀର୍ଘ ସମୟ ପରେ ଟି-20 ଦଳକୁ ଫେରିଛନ୍ତି। କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ପାଇଁ ଟି-20 ଦଳର କବାଟ ମଧ୍ୟ ବନ୍ଦ ରହିଛି। ଆଫଗାନିସ୍ତାନ ବିପକ୍ଷ ସିରିଜରେ ବୋଲିଂ ବିଭାଗ ମଧ୍ୟ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିବ। ୟୁଜବେନ୍ଦ୍ର ଚହଲ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନଙ୍କୁ କୌଣସି ସୁଯୋଗ ମିଳିନାହିଁ। ସ୍ପିନର ଦାୟିତ୍ୱ ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ରବି ବିଷ୍ଣୋଇଙ୍କ ସହିତ ରହିଛି। ଦ୍ରୁତ ବୋଲିଂରେ ଅର୍ଶଦୀପ ସିଂ, ଆବେଶ ଖାନ, ମୁକେଶ କୁମାରଙ୍କ ଭଳି ଯୁବ ଖେଳାଳିଙ୍କ ଉପରେ ଚୟନକର୍ତ୍ତା ଆତ୍ମପ୍ରକାଶ କରିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା wicket keeper, Sanju Samson wicket keeper, Shivam Dube, Washington Sundar, Axar Patel, Ravi Bishnoi, Kuldeep Yadav, Mukesh Kumar, Avesh Khan. Bharat ବିପକ୍ଷରେ ଆଫଗାନିସ୍ତାନ ଦଳ: ଇବ୍ରାହିମ ଜର୍ଦାନ ଅଧିନାୟକ, ରସିଦ ଖାନ, ଗୁରବାଜ ହଜଇ, ଇକମୁଲ ଅଲିଖଲ, ରହମତ ଶାହ, ମହମ୍ମଦ ନବୀ, ଏଜବୁଲ୍ଲା ଜର୍ଦାନ, କରିଦ ଜନ୍ନତ, ଅଜମତୁଲ୍ଲା ଉମରଜଇ, ଅଶରଫ, ମୁଜିବୁଲ ଉର ରହମାନ, ଫଜଲହକ ଫାରୁକି, ଏଫ୍ ମଲିକ, ନବୀନ ଉଲ ହକ, ନୁର ଅହମ୍ମଦ, ମହମ୍ମଦ ସଲିମ, କେସ୍ ଅହମ୍ମଦ, ଗୁଲବଦ୍ଦିନ ନାୟବ।